ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଦବାନ୍ତୁ, ଯାହାଫଳରେ ଆପଣଙ୍କ ନିକଟରେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଆପଣଙ୍କ ନିକଟରେ ଉପସ୍ଥିତ ହେବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ସର୍ବପ୍ରଥମେ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। କେତେ ଦୟା କରିଅଛନ୍ତି, କେତେ ପ୍ରେମ କରିଅଛନ୍ତି, କେତେ ଅନୁଗ୍ରହ କରିଅଛନ୍ତି, ଆମକୁ ନିଶ୍ୱାସ ପ୍ରଶ୍ୱାସ ଦେଇ ପୁନର୍ଜୀବନ ଦେଇଅଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ମୁଁ ପଦେ ପ୍ରାର୍ଥନା କରେ ଏ ବାକ୍ୟ କହିବା ପୂର୍ବରୁ, ସେଥିପାଇଁ ମୁଁ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଛି। ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ ସୁପା ପ୍ରଭୁ, ସର୍ବଶକ୍ତିମାନ, ସର୍ବଜ୍ଞାନ, ସର୍ବଅନ୍ତର୍ଯ୍ୟାମୀ ପ୍ରଭୁ, ତୁମେ ହିଁ ପରମପିତା ପରମାତ୍ମା, କୋଟି କୋଟି ଧନ୍ୟବାଦ ଦେଉଛି ବାପା ପ୍ରଭୁ। ଏହି ପ୍ରାତକାଳରେ ବାପା ବାବାକୁ ଏକ ନୂଆ ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର ବାପା ପ୍ରଭୁ। ଯେତିକି ଭାଇ ଭଉଣୀମାନେ ଶୁଣିବେ ବାପା, ସମସ୍ତଙ୍କ ହୃଦୟରେ ବାକ୍ୟକୁ ବାପା ପରିବର୍ତ୍ତନ ଆସିବ ବାପା, ସେଥିପାଇଁ ତୁମେ ସାହାଯ୍ୟ କର ବାପା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ମୋ ଉପସ୍ଥିତିର ରାଜା ପ୍ରଭୁ, ତୁମ ପାତ୍ର ରୂପେ ମୋତେ ବ୍ୟବହାର କର ରାଜା। ଦୟା କର, ଅନୁଗ୍ରହ କର, ଜୀବିତ ଯୀଶୁଙ୍କ ନାମରେ ବାପା, ଆମେନ୍, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ନେଇକିନା ଆସିଅଛି, ଯାହା ଟପିକ ହେଉଛି ଖ୍ରୀଷ୍ଟିଆନ ମାନେ ମଦ ପାନ ଗୁଟକା ଭାଙ୍ଗ ଖାଇପାରିବେ କି? ମୋର ପ୍ରଶ୍ନ ହେଉଛି ଏହା କି ଯେ ଖ୍ରୀଷ୍ଟିଆନ ମାନେ, ପ୍ରକୃତ ଖ୍ରୀଷ୍ଟିଆନ ମାନେ ମଦ ପାନ ଏବଂ ଗୁଟକା ଭାଙ୍ଗ ଖାଇପାରିବେ କି? ମୋର ପ୍ରଶ୍ନର ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଜୀବନ ବହୁତ କାର୍ଯ୍ୟ କରିବ ଏବଂ ବହୁତ ଉପକାର କରିବ। ଲୋକମାନେ ନ ଜାଣିବା ସକାଶୁ ପଥଭ୍ରଷ୍ଟ ହେଉଛନ୍ତି। ଠିକ ବାକ୍ୟ ଆମେ ଜାଣିବା ଉଚିତ ଅଟେ ଏବଂ ଠିକ ବାକ୍ୟ ଶୁଣିବା ଉଚିତ ଅଟେ, ଯାହାଫଳରେ ବାକ୍ୟ ଆମକୁ କ'ଣ ଦର୍ଶାଏ ଯେ ଆମେ କାହିଁକି ପିଇବା ଏବଂ କାହିଁକି ନ ପିଇବା, ଏହି ବିଷୟଟା ଆମେ ଆଲୋଚନା କରିବା। ସେଥିପାଇଁ ଆମେ ଡେରି ନ କରିକିନା ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆମକୁ କ'ଣ ଶିକ୍ଷା ଦିଏ, ଚାଲନ୍ତୁ ସିଧାସଳଖ ଏବଂ ବାଇବଲ ପଢ଼ିବା ଆଉ ଜାଣିବା। ମୋ ସହିତ ଖୋଲନ୍ତୁ ନିଶ୍ଚିତ ଭାବରେ ଆପଣମାନେ, ଯାହାକି ପ୍ରଥମ କରିନ୍ଥୀୟ ତାର 6 ପର୍ବ 17 ପଦ, 18 ପଦ, 19 ପଦ ଏବଂ 20 ପଦ ଆମକୁ କ'ଣ ପ୍ରଭୁ କହିବା ପାଇଁ ଚାହାନ୍ତି। ତୁମ୍ଭେମାନେ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଅ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ବ୍ୟଭିଚାରୀଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତାହା ଶରୀରର ବଶୀଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। 19 ପଦ, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ। 20 ପଦ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମମାନଙ୍କର ଶରୀର ଈଶ୍ୱରଙ୍କର ଗୌରବ ପ୍ରକାଶ କର। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତିକି ଜଣ ମୋ ଭିଡ଼ିଓରେ ଦେଖିଅଛନ୍ତି, ସମସ୍ତଙ୍କ ଜୀବନରେ ବାକ୍ୟ କାର୍ଯ୍ୟ କରିବ, ବହୁତ ଉପକାର କରିବ। କାହିଁକି ଲୋକମାନେ ଜାଣିନାହାନ୍ତି, ବାକ୍ୟ ଆମେ ବୁଝିବାର ଅଛି, ବାକ୍ୟ ଆମେ ଜାଣିବାର ଅଛି। ଏ ସ୍ଥାନରେ କହିଲେ ଯେ ପ୍ରଭୁ ଆମକୁ ଶିଖିବା ପାଇଁ ଦେଇଅଛନ୍ତି, କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ଆମେ ସତରେ ପ୍ରଭୁଙ୍କୁ ନ ଜାଣିବା ସକାଶୁ ଅନେକ ମଦ ପାଣି ନାନା ପ୍ରକାର ଗୁଟକା ପୁଡ଼ିଆ ଭାଙ୍ଗ ଖାଇ ଖାଇକିନା ଆମ ଜୀବନକୁ ନଷ୍ଟ କରିଦେଲୁ। ମାତ୍ର ଏବେ ସତ୍ୟ ବାକ୍ୟକୁ ଆମେ ଜାଣିଲୁ ଏବଂ ସତ୍ୟ ପ୍ରଭୁକୁ ଆମେ ଜାଣିଲୁ ଏବଂ ସତ୍ୟ ପ୍ରଭୁକୁ ଆମେ ଗ୍ରହଣ କରିବା ସକାଶୁ ଏବଂ ଭାଙ୍ଗ ଗୁଟକା ପୁଡ଼ିଆ ଆମେ ସବୁ ଏ ନାନା ପ୍ରକାର ବିଷୟଟାକୁ ଆମେ ପରିତ୍ୟାଗ କରିଅଛୁ। ବାଇବଲ ଆମକୁ ଶିକ୍ଷା ଦେଉଅଛି। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବ୍ୟଭିଚାର ଠାରୁ ପଳାୟନ କର। ଅନେକ ଲୋକମାନେ ମୋର ବିଷୟ ଯଦି କହିବି ଆପଣମାନେ ଶୁଣିପାରିବେ, ଶୁଣିବେ ଏବଂ ମୋତେ ଆପଣ କ'ଣ ଭାବନ୍ତି, କିନ୍ତୁ ମୁଁ ଗୋଟେ ଏମିତି ଥିଲି ବ୍ୟଭିଚାରଟାରୁ ଆପଣମାନେ ବିଶ୍ୱାସ କରିବା ବହୁତ ଗୋଟେ ଗଭୀର ଅସମ୍ଭବ ବିଷୟ ହୋଇଥାଏ। କିନ୍ତୁ ମୁଁ ବ୍ୟଭିଚାରଟାରୁ ପ୍ରଭୁ ମୋତେ କେମିତି ଉଦ୍ଧାର କରିଅଛନ୍ତି ଏବଂ ଆପଣଙ୍କୁ ମୋତେ ସମସ୍ତଙ୍କୁ ଉଦ୍ଧାର କରିବେ, କାହିଁକି ବାକ୍ୟ ଏ ପ୍ରକାର ଶିକ୍ଷା ଦେଉଅଛି। ବ୍ୟଭିଚାର ହେଉଛି ଭୟଙ୍କର ବିଷୟ। ଯୋଉ ରାସ୍ତା କଡ଼ରେ ଝିଅମାନଙ୍କୁ ଟେକି ଟେକିକିନା ଯୋଉ ପାପରେ ଯୋଉ ବ୍ୟଭିଚାର ରେପ୍ କରିଥିଲେ, ଏହିଭଳିଆ ବ୍ୟକ୍ତିମାନଙ୍କୁ ପ୍ରଭୁ ତାଙ୍କର ଜୀବନ ପରିବର୍ତ୍ତନ କରିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଭୁ ଯିଏ ଏତେ ମହାନ ପରମେଶ୍ୱର ଅଟନ୍ତି, ତାଙ୍କର ବାକ୍ୟ ଯିଏ ଜୀବନ୍ତ ପରମେଶ୍ୱରଙ୍କର ବାକ୍ୟ, ସେଥିପାଇଁ ବ୍ୟଭିଚାରଟାରୁ ତମେ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତାହା ଶରୀର ବଶୀଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ଶରୀର ବିରୁଦ୍ଧରେ ପାପ କରେ। ଆମେ ଯାହା ବ୍ୟଭିଚାର କରୁଛୁ, ଯାହା ପାପ କରୁଛୁ, ଆମ ଶରୀର ଅପବିତ୍ର କରୁଅଛି। ଆପଣମାନେ ଜାଣି ରଖନ୍ତୁ ଏବଂ ମନେ ରଖିଥାନ୍ତୁ। ତାପରେ 19 ପଦ କୁହାହେଲା, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭେମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣୁନାହିଁ? ଆମର ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର ଅଟେ, ଆମର ଆତ୍ମା ହେଉଛି ଈଶ୍ୱରଙ୍କର ପବିତ୍ର ମନ୍ଦିର ଅଟେ। ସେଥିପାଇଁ ସ୍ଥାନରେ ପ୍ରଭୁ ଆମକୁ ସଫା ସଫା କହିବା ପାଇଁ ଚାହାନ୍ତି, ଆଉ ତୁମମାନେ ନିଜେ ନିଜର ନୁହଁ, ଏ ଶରୀର ଏବଂ ଏ ଆତ୍ମା, ଏ ପ୍ରାଣ ଆମର ନୁହେଁ, ଏଟା ହଉଛି ସଦାପ୍ରଭୁଙ୍କର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, 20 ପଦ ଲେଖା ହେଲା, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମମାନଙ୍କ ଶରୀର ଈଶ୍ୱରଙ୍କର ଗୌରବ ପ୍ରକାଶ ହେବା। ଆମର ଶରୀର ଯେ ସଦାପ୍ରଭୁଙ୍କୁ ପ୍ରକାଶ ହେବା ଉଚିତ ଅଟେ, ଆମେ ଗୌରବ କରିବା ଉଚିତ ଅଟେ। ଆମକୁ ଯୋଉ ପ୍ରଭୁ ଦେଇଅଛନ୍ତି, ଯୋଉ ପାଟି ଦେଇଅଛନ୍ତି, ଏଟା ଗାଳି କରିବା ପାଇଁ ପାଟି ଦେଇନାହାନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କି ଏ ଜିଭା ଦେଇଅଛନ୍ତି ଜଣକୁ ଅଭିଶାପ ଦେବା ପାଇଁ ଦେଇନାହାନ୍ତି। ଯୋଉ କାନ ଦେଇଅଛନ୍ତି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ଏବଂ ଯୋଉ ପାଟି ଦେଇଅଛନ୍ତି ଯୋଉ କଥାବାର୍ତ୍ତା କରିବା ପାଇଁ, ଯୋଉ ଚକ୍ଷୁ ଦେଇଅଛନ୍ତି ବ୍ୟଭିଚାରଟାରୁ ତମେ ପଳାୟନ କର ବୋଲି କହିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକ, ଏ ହାତ ଏବଂ ଏ ଗୋଡ଼ ଦେଇଅଛନ୍ତି ଲୋକମାନଙ୍କୁ ମର୍ଡର କରିବା ପାଇଁ ନାହିଁ କି ଲୋକମାନଙ୍କୁ ମାରିବା ପାଇଁ ନାହିଁ। ଆମକୁ ପ୍ରଭୁ ଶିକ୍ଷା ଦେଇଅଛନ୍ତି, ଯୋଉ ବାଇବଲରେ ଶିକ୍ଷା ସଠିକ ଭାବରେ ଆପଣମାନେ ଶୁଣନ୍ତୁ, ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିପାରେ। ମୋ ଭିଡ଼ିଓ ଯେତିକି ଜଣ ଆପଣମାନେ ଦେଖିଅଛନ୍ତି, ଆପଣଙ୍କ ଜୀବନରେ ବହୁତ ଉପକାର କରିବ। କାହିଁକି ପ୍ରଭୁ ଆମକୁ ପ୍ରଭୁଙ୍କୁ ନ ଜାଣିବା ସକାଶେ ଆମେ ଲୋକମାନଙ୍କୁ ଅନେକ ଦାଦାଗିରି, ଅନେକ ନାନା ପ୍ରକାର ଝଗଡ଼ା ଝାଟି କରିଅଛୁ, ନାନା ପ୍ରକାର ମଦ ପାଣି ପିଇକିନା ନିଜ ଜୀବନକୁ ବିନଷ୍ଟ କରିଅଛୁ। ସେଥିପାଇଁ ପ୍ରଭୁ ଆମକୁ ଶିକ୍ଷା ଦେବା ପାଇଁ ଚାହାନ୍ତି କି ତମେ ମଦ ନିଶାଠାରୁ ତମେ ଦୂର ହୋ ବୋଲି କହୁଛନ୍ତି। ଆମେ ସତ୍ୟ ପରମେଶ୍ୱରଙ୍କୁ ଯଦି ଜାଣିବା, ଆମ ଅନ୍ତରରେ ପ୍ରଭୁ ବାସ କରିବେ, ଆମକୁ କଥା କହିବେ ଏବଂ ଆମର ହୃଦୟରେ ପ୍ରଭୁ ଜାଣନ୍ତି, ସଦାସର୍ବଦା ଆମ ହୃଦୟକୁ ଜାଣନ୍ତି। ସେଥିପାଇଁ ଆମେ ଅନେକ ହୁଏତ ପ୍ରଭୁଙ୍କୁ ନ ଜାଣିବା ସକାଶୁ ସମସ୍ତେ ମଦ ପିଉଅଛନ୍ତି, ସମସ୍ତେ ଭାଙ୍ଗ ଖାଇଅଛନ୍ତି, ସମସ୍ତେ ଗୁଡ଼ାକୁ ଗୁଟକା ଏ ପ୍ରକାର ନାନା ପ୍ରକାର ନିଶା ଦ୍ରବ୍ୟ ଖାଇଅଛନ୍ତି। କିନ୍ତୁ ଯେତେବେଳକୁ ସତ୍ୟ ପରମେଶ୍ୱରଙ୍କୁ ଆମେ ଜାଣିଲୁ ଏବଂ ସତ୍ୟ ଉଦ୍ଧାରକର୍ତ୍ତାଙ୍କୁ ଆମେ ଚିହ୍ନିଲୁ, ବାକ୍ୟକୁ ଆମେ ଗ୍ରହଣ କଲୁ, ତା ବାଦେ ଆମେ ସବୁ ପରିତ୍ୟାଗ କରିଅଛୁ। ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ଜାଣିବା ଉଚିତ ଯେ ସଦାପ୍ରଭୁଙ୍କ ନିକଟରେ ଆମ ବହୁମୂଲ୍ୟରେ ଆମେ କିଣା ଯାଇଅଛୁ। ସଦାପ୍ରଭୁ ଯେ ଆମକୁ କଣ କରିଅଛନ୍ତି, ଏହା ପାଇଁ ସୃଷ୍ଟି କରିଅଛନ୍ତି ଯେ ଲୋକମାନେ ଗୁଟକା ଖାଆନ୍ତୁ, ଭାଙ୍ଗ ଖାଆନ୍ତୁ, ମଦ ପିଇକିନା ନଷ୍ଟ ହୁଅନ୍ତୁ, ଏହା ପାଇଁ ଏଥିପାଇଁ ଆମକୁ ପ୍ରଭୁ ଯୋଉ ମାଟି ସହିତ ନିର୍ମାଣ କରି ନାସିକରେ ଫୁଙ୍କ ଦେଇ ଆମକୁ ଜୀବନ ଦେଇଅଛି, ଏଥିପାଇଁ ନଷ୍ଟ ହେବା ପାଇଁ ଦେଇନାହାନ୍ତି। କିନ୍ତୁ ଶତ୍ରୁ ଶୟତାନ ଆମକୁ ବିନଷ୍ଟ କରିବା ପାଇଁ ସେ ଚାହାନ୍ତି। ସେଥିପାଇଁ ଆମେ ଜାଣିବା ଉଚିତ ଯେ ଆମର ଜୀବନକୁ କେବେ ଆମେ ନଷ୍ଟ କରିବା ନାହିଁ, ଆମର ଶରୀରକୁ କେବେ ଆମେ ନଷ୍ଟ କରିବା ନାହିଁ। ଆମେ ସତ୍ୟ ପ୍ରଭୁଙ୍କୁ ଆମେ ଗୀତ ଗାନ ସହିତ ଆମେ ପ୍ରଶଂସା କରିବା ଉଚିତ ଅଟେ। ସେଥିପାଇଁ ପ୍ରଭୁ ବାକ୍ୟରେ ବି କହୁଅଛନ୍ତି, ସତ୍ୟ ପ୍ରଭୁଙ୍କୁ ଆମେ ଜାଣିକିନା ଆମେ ପ୍ରଶଂସା କରିବା ଉଚିତ ଅଟେ। ଯଦି ଆମେ ପ୍ରଶଂସା କରିବା ନାହିଁ, ତାହେଲେ ଆମେ ଯଦି ନିଶା ଦ୍ରବ୍ୟ କରି କରି ଆମର ଜୀବନକୁ ଆମେ ବିନଷ୍ଟ କରିବା ଛଡ଼ା ଆଉ କିଛି ଉପକାର ନାହିଁ। ସେଥିପାଇଁ ଆଉ ଗୋଟେ ବାକ୍ୟରେ ବି ଆମେ ଯିବା, ଚାଲନ୍ତୁ। ଆଉ ପ୍ରଥମ କରିନ୍ଥୀୟ ତାର 3 ପର୍ବ ତାର 16-17 ପଦ କଣ ବାକ୍ୟ ଆମକୁ ଦର୍ଶାଏ ଯେ ଏଥିରେ ଲେଖା ହେଲା, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନରେ କହୁଛନ୍ତି ଆମର ଶରୀରକୁ ପ୍ରଭୁ ମନ୍ଦିର ରୂପେ ଆମକୁ ଗଠନ କରିଅଛନ୍ତି। ବାସ୍ତବରେ ଆମେ ପରମେଶ୍ୱରଙ୍କର ମନ୍ଦିର ଅଟୁ ଏବଂ ପରମେଶ୍ୱର ଆମ ଅନ୍ତରବାସୀ ଅଟନ୍ତି, ଆମର ଅନ୍ତର ରହନ୍ତି। ଯେତେବେଳେ ରହିବେ, ଯେତେବେଳେ ଆମେ ପାପକୁ ପରିତ୍ୟାଗ କରିବା, ନାନା ପ୍ରକାରକୁ ନିଶା ଦ୍ରବ୍ୟକୁ ଆମେ ପରିତ୍ୟାଗ କରିବା, ଆମେ ଦୂର ରଖିବା, ତାହେଲେ ହିଁ ଆମର ଅନ୍ତରରେ ପ୍ରଭୁ ବାସ କରିବେ। ମୋର ଏତିକି କହିବା ଉଚିତ ଯେ କି ଆମର ଡ୍ରେସ ପଟା ସଫା ସୁତର କରିକିନା ଆମେ ମଦ ଖାଇ ଦେଇଥିବା କି ଆମେ ଗୁଟକା ଭାଙ୍ଗ ନାନା ପ୍ରକାର ଗୁଡାକ ଏ ବିଷୟ ଗୁଡାକ ଆମ ହୃଦୟରେ ଆମ ପେଟରେ ଭର୍ତ୍ତି କରିଥିବା, ଆମ ପାଟିରେ ଭର୍ତ୍ତି କରିଥିବା, ପ୍ରଭୁ ଆମକୁ କଥା ଶୁଣିବେ ନାହିଁ କି ଆମ ଅନ୍ତରେ ଆମ ପାଖରେ ବି ଆସିବେ ନାହିଁ। କାହିଁକି? ପ୍ରଭୁଙ୍କର ବାକ୍ୟ କହୁଛି, ବାଇବଲ ଆମକୁ ଶିକ୍ଷା ଦେଉଛି, ସେଥିପାଇଁ ଆମେ ଦୂର ରଖିବା ଉଚିତ ଅଟେ। ସେଥିପାଇଁ ପ୍ରଭୁ ଆମ ସାନ୍ନିଧ୍ୟକୁ ଆସିବେ ନାହିଁ ଏବଂ ଆମର ଅନ୍ତର ବି ବାସ କରିବେ ନାହିଁ କେବେ ବି। ସେଥିପାଇଁ କେଡ଼େ ବଡ଼ ଜ୍ୱର ଆଉ ଦୁଃଖ ଆଉ କଷ୍ଟ ଆଉ ନାନା ପ୍ରକାର ଆସିଲେ ବି ପ୍ରଭୁ ଶୁଣିବେ ନାହିଁ। କାହିଁକି? ପାପ ଯେତେବେଳକୁ ପରିତ୍ୟାଗ ଯଦି କରିବା ନାହିଁ, ତାହେଲେ ଆମର ଅନ୍ତରରେ ପ୍ରଭୁ ଆସିବେ ନାହିଁ। ଆମର ଅନ୍ତରବାସୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ଏ ସ୍ଥାନ ଲେଖା ହେଲା, ତୁମ୍ଭେମାନେ କି ଜାଣ ନାହିଁ ଈଶ୍ୱରଙ୍କର ମନ୍ଦିର? କୋଉଟା ଆମେ ଜାଣିବା ଯେ ଈଶ୍ୱରଙ୍କର ମନ୍ଦିର? ଏଟା ହଉଛି ମଣିଷ ହୃଦୟ ହଉଛି ଗୋଟେ ଈଶ୍ୱରଙ୍କର ମନ୍ଦିର ଅଟେ। ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ଗୋଟେ ବାକ୍ୟ ବି ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହେଁ, ଯାହାକି ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 16 ପଦ ଆମକୁ କଣ ଶିକ୍ଷା ଦିଏ, ସିଧାସଳଖ ବାକ୍ୟ ନିକଟକୁ ଯିବା ଚାଲନ୍ତୁ। ପ୍ରତିମା ସହିତ ଈଶ୍ୱରଙ୍କର ମନ୍ଦିର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ, ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆମେ ସେମାନଙ୍କର ଈଶ୍ୱର ହେବା ଆଉ ସେମାନେ ଆମର ଲୋକ ହେବେ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ପ୍ରଭୁ କହୁଅଛନ୍ତି, ପ୍ରତିମା ସହିତ ଈଶ୍ୱରଙ୍କର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟୁ। ପରମେଶ୍ୱର ଆମ ହୃଦୟକୁ ଖୋଜୁଅଛନ୍ତି, ଆମ ହୃଦୟରେ ବାସ କରିବା ପାଇଁ ସେ ଭ୍ରମଣ କରୁଅଛନ୍ତି। ଏଥିପାଇଁ ପ୍ରଭୁ କହୁଅଛନ୍ତି ଯେ ମୁଁ ଭ୍ରମଣ କରୁଅଛି, ତମେ ମତେ ଟିକେ ଜାଗା ଦିଅ ବୋଲି କହୁଅଛନ୍ତି। ସେଥିପାଇଁ ସେ ତଳ ପଦ ବି ଲେଖା ହେଲା, ଯାହାକି ତାର ଦ୍ୱିତୀୟ କରିନ୍ଥୀୟ 7 ପର୍ବ 2 ପଦର ସଫା ସଫା ଲେଖା ହେଇଛି, ଅତଏବ ହେ ପ୍ରିୟମାନେ, ଏଇ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ, ସରି, ଦ୍ୱିତୀୟ କରିନ୍ଥୀୟ 2ର 7ର 2ରେ, ତୁମ୍ଭେମାନଙ୍କ ହୃଦୟରେ ଆମମାନଙ୍କୁ ସ୍ଥାନ ଦିଅ। ପ୍ରଭୁ କହୁଅଛନ୍ତି, ତୁମମାନଙ୍କ ହୃଦୟରେ ମତେ ସ୍ଥାନ ଦିଅ। ଆମେ କାହାକୁ ସ୍ଥାନ ଦେଇଛୁ? ଶୈତାନକୁ ସ୍ଥାନ ଦେଇଛୁ ନା ପ୍ରଭୁଙ୍କୁ ସ୍ଥାନ ଦେଇଛୁ? ନା ଆମେ ଆମ ହୃଦୟରେ ନାନା ପ୍ରକାର ନିଶା ଦ୍ରବ୍ୟ, ନାନା ପ୍ରକାର ଗୁଟକା ପାନ ବିଡ଼ି, ନାନା ପ୍ରକାର ସିଗାରେଟ, ନାନା ପ୍ରକାର ଏମିତି ନାନା ପ୍ରକାର ମଦ ପାଣି ଆମ ହୃଦୟରେ ଭରି ରହିଛି ନା ପ୍ରଭୁଙ୍କୁ ଆମେ ରଖିବା ଉଚିତ ଅଟେ? ଏଥିପାଇଁ ଏଗୁଡ଼ାକ ସବୁ ପରିତ୍ୟାଗ କଲେ ହିଁ, ଏଗୁଡ଼ାକ ସବୁ ଏ ପାପମୟ ସଂସାରକୁ ଯେତିକି ଆମେ ଖାଉଛୁ, ଯେତିକି ଆମେ ଯାହା ନିଶା ଦ୍ରବ୍ୟ ସବୁ ପରିତ୍ୟାଗ କଲେ ହିଁ ଆମ ହୃଦୟରେ ପ୍ରଭୁ ବାସ କରିବେ ଏବଂ ନୂଆ ନୂଆ ଜ୍ଞାନ ଦେବେ, ନୂଆ ନୂଆ କଥା କହିବେ, ସେହି ଲୋକମାନଙ୍କୁ ଉନ୍ନତ କରିବେ। ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ କହୁଅଛନ୍ତି ତୁମମାନଙ୍କ ହୃଦୟରେ ଆମମାନଙ୍କୁ ସ୍ଥାନ ଦିଅ। କିଏ କହୁଅଛନ୍ତି? ସଦାପ୍ରଭୁ ସୃଷ୍ଟିକର୍ତ୍ତା ଈଶ୍ୱର କହୁଅଛନ୍ତି, ତୁମମାନଙ୍କ ହୃଦୟରେ ମତେ ସ୍ଥାନ ଦିଅ। ଆମ୍ଭେମାନେ କାହାରି ଅନ୍ୟାୟ କରିନାହୁଁ। ସତରେ ପ୍ରଭୁ ଯେ ଆମକୁ ସୃଷ୍ଟି କରିଅଛନ୍ତି, କାହାର ଅନ୍ୟାୟ କରିନାହାନ୍ତି, ମାତ୍ର ମଣିଷ ଅନ୍ୟାୟ କରୁଅଛନ୍ତି। ଲୋକ ପ୍ରତି ଲୋକ ହିଂସା, କୂଟ, କପଟ ଏଗୁଡ଼ାକ ପ୍ରଭୁ କରିନାହାନ୍ତି, ମାତ୍ର ଲୋକମାନେ କରିଅଛନ୍ତି, ଗଠନ କରିଅଛନ୍ତି। ହିଂସା, ନାନା ପ୍ରକାର ରାଗ, ରୁଷା, କ୍ରୋଧ, ମର୍ଡର, ରେପ୍ ଏଗୁଡ଼ାକ ଲୋକମାନେ କରୁଅଛନ୍ତି, ମାତ୍ର ସଦାପ୍ରଭୁ ଏଗୁଡ଼ାକ ପସନ୍ଦ କରିବେ ନାହିଁ। ଏ ସ୍ଥାନରେ ବାଇବଲ ଶିକ୍ଷା ଦେଉଛି, କାହାକୁ ନଷ୍ଟ କରିନାହୁଁ, କାହାରି କ୍ଷତି କରିନାହୁଁ। ପରମେଶ୍ୱର କାହାକୁ ନଷ୍ଟ କରିନାହାନ୍ତି ଏବଂ କାହାକୁ କ୍ଷତି କରିନାହାନ୍ତି। ଏ ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ ମତେ ସମସ୍ତଙ୍କୁ ପରିବର୍ତ୍ତନ କରନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord, praise the Lord.